ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବିଧାୟକଙ୍କୁ ଜବାବ ତଲବ। ବିଧାନସଭା ସଚିବ ନୋଟିସ୍ କରି ଜବାବ ମାଗିଛନ୍ତି। ନିମାପଡ଼ା ବିଧାୟକ ସମୀର ଦାସ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଆଠମଲ୍ଲିକର ବିଧାୟକ ରମେଶ ସାଏ ଏବଂ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ନୋଟିସ୍ ହୋଇଛି। 27 ତାରିଖ ସୁଦ୍ଧା ଉତ୍ତର ରଖିବା ପାଇଁ କୁହାଯାଇଛି। ଏହି ଚାରି ବିଧାୟକ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ୟା ପରେ ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ ଆବେଦନ କରିଥିଲେ। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଚାରିଜଣ ବିଧାୟକଙ୍କୁ ନୋଟିସ୍ ହୋଇଛି। ୟା ପୂର୍ବରୁ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ପଦ ରଦ୍ଦ ହୋଇଛି।
ମୁଁ ଏପର୍ଯ୍ୟନ୍ତ ସେ ନୋଟିସର ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ଆଇନର ପରିଧି ଭିତରେ ଯାହା ନିୟମ କାନୁନ ଥିବ, ତା ଭିତରେ ନିଶ୍ଚିତ ଭାବରେ ମୁଁ ତାର ଉତ୍ତର ଦେବି। ନାଇଁ, ସେଇଟା କିଛି ଫରକ ପଡ଼ିବନି। ଦରମା ବନ୍ଦ ହେବ, କ'ଣ ହେବ, ଆଇନର ପରିଧି ଭିତରେ ଉତ୍ତର ମଧ୍ୟ ଦେବି ଏବଂ ପରବର୍ତ୍ତୀ କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଇବି।
ଦଳରୁ ଇସ୍ତଫା ଦେଲୁ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ, ଏ କଥା କରାଯାଇ ପାରିବ। ଏଥିପାଇଁ ଆଇନ ବ୍ୟବସ୍ଥା ଅଛି, ଏ କଥା ଆମେ ଜାଣିଛୁ। ଏବଂ 27 ତାରିଖ ଦିନ ଯୋଉ ନୋଟିସ ଦେଇଛନ୍ତି, ତାର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଭାବରେ ଦେବୁ। ଦେଖିବେ, ମୁଁ ନିଶ୍ଚିତ ଭାବରେ ମୋର ଲିଗାଲ ଆସ୍ପେକ୍ଟକୁ ଦେଖିବି। ଆମର ଯୋଉମାନେ ଅଛନ୍ତି, ଓକିଲ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରି ଯାହା ଆବଶ୍ୟକ ଉତ୍ତର ଦେବା କଥା।